ସନ୍ଦେହ ଜନକ କାରରୁ 450 ଲିଟର ଦେଶୀ ମଦ ଜବତ, ଡ୍ରାଇଭର ଫେରାର। ମୟୂରଭଞ୍ଜ ଜିଲ୍ଲା ରାସନପୁର ଥାନା ତଥା ଅମର୍ଦ୍ଦା ଫାଣ୍ଡି ଅନ୍ତର୍ଗତ ଏକ ସନ୍ଦେହଜନକ କାରରୁ 450 ଲିଟର ଦେଶୀ ମଦ ଜବତ କରାଯାଇଛି। ସୂଚନାରୁ ଜଣାଯାଇଛି, ଆଜି ଅପରାହ୍ନ 5ଟା ସମୟରେ ଅମର୍ଦ୍ଦା ଫାଣ୍ଡି ସାମ୍ନା ରାସ୍ତାରେ ଏକ କାର୍ ଦ୍ରୁତ ଗତିରେ ଯିବାରୁ ଫାଣ୍ଡି ଅଧିକାରୀ ନିଶିକାନ୍ତ ସାମଲ ସନ୍ଦେହ କରି ଅମର୍ଦ୍ଦାରୁ ବାଇକ୍ ଯୋଗେ ପିଛା କରି ବାଲେଶ୍ୱର ବର୍ଡର ତମ୍ବାଖୁରୀ ନିକଟରେ କାରକୁ ଅଟକାଇଥିଲେ। ତେବେ ଡ୍ରାଇଭର ପୁଲିସକୁ ଦେଖି ଦୌଡ଼ି ପଳାଇଥିଲା। ତେବେ କାର୍ ଭିତରେ ଦେଶୀ ମଦ ଥିବା ଦେଖି କାରକୁ ଫାଣ୍ଡିକୁ ଆଣି ଅଧିକ ତଦନ୍ତ ଆରମ୍ଭ କରିଛି ପୁଲିସ। ଖବର ନେବାରୁ ଜଣାପଡ଼ିଛି ଯେ ପଡ଼ୋଶୀ ପଶ୍ଚିମବଙ୍ଗରୁ ବେଆଇନ ଦେଶୀ ମଦ ବିଭିନ୍ନ ଗାଡ଼ିରେ ବାଲେଶ୍ୱର ଜିଲ୍ଲାକୁ ଚାଲାଣ ହେଉଛି। ତେବେ ପୁଲିସର ଆଜିର ପଦକ୍ଷେପକୁ ସବୁ ମହଲରେ ବେଶ୍ ପ୍ରଶଂସା ମଧ୍ୟ କରାଯାଇଛି।